ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲେ, ଆମେ ଆଲୋଚନା କରୁଥିଲେ ବାଚ୍ୟ ପରିବର୍ତ୍ତନ। ୟା ପୂର୍ବରୁ ଅଲରେଡ଼ି ଚାରିଟା ଭାଗ ଆମେ ବାଚ୍ୟ ପରିବର୍ତ୍ତନ ଦେଖିସାରିଛନ୍ତି। ଆଉ ଦୁଇଟି ଭାଗ ପରେ ଆମର ବାଚ୍ୟ ପରିବର୍ତ୍ତନ ଶେଷ ହେବ। ତ ଆଜି ଆମେ ଦେଖିବା କୃଦନ୍ତ କ୍ରିୟାର ବାଚ୍ୟ ପରିବର୍ତ୍ତନ। ମଝିରେ କିଛିଟା କାରଣବଶତଃ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଆଗକୁ ଆପଣ ମୋ ଚ୍ୟାନେଲରେ ପ୍ରତି ବିଷୟ ଉପରେ ଭିଡ଼ିଓ ପାଇପାରିବେ। ତେଣୁ ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ସବୁ ପ୍ରକାରର ସଂସ୍କୃତ ବ୍ୟାକରଣ ଏବଂ ବିଷୟ ସମ୍ବନ୍ଧିତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟିଏ କରିନେବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତାହେଲେ ଆରମ୍ଭ କରିବା ଆଜିର ବିଷୟ, କୃଦନ୍ତ କ୍ରିୟାର ବାଚ୍ୟ ପରିବର୍ତ୍ତନ। ବାଚ୍ୟ ପରିବର୍ତ୍ତନ କଲା ସମୟରେ ଗୋଟେ ସାଧାରଣ ନିୟମ ରହିଥାଏ। କ'ଣ ନା, କର୍ତ୍ତୃବାଚ୍ୟରେ ଯିଏ କର୍ତ୍ତା, ଯିଏ ପ୍ରଥମ ବିଭକ୍ତିରେ ଥିବ, ତାକୁ ଆମେ ତୃତୀୟ ବିଭକ୍ତିକୁ ନେଇ ଆସିବା କର୍ମବାଚ୍ୟରେ କଲାବେଳେ। ଏବଂ ଯଦି କର୍ତ୍ତୃବାଚ୍ୟରେ ଯିଏ କ୍ରିୟା, ଯିଏ କର୍ମ ଥିବ, ଅର୍ଥାତ୍ ଯିଏ ଦ୍ୱିତୀୟ ବିଭକ୍ତିରେ ଥିବ, ତାକୁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସିବା କର୍ମବାଚ୍ୟରେ କଲାବେଳେ। ତା ପାଇଁ ମୁଁ ମଧ୍ୟ ଟ୍ରିକ୍ସ ଦେଇଥିଲି ଯେ 1 is equal to 3, 2 is equal to 1। ତ ଏଇ ଜିନିଷଟାକୁ ତୁମେ ସଦାବେଳେ ଧ୍ୟାନରେ ରଖିବ। ଯେତେବେଳେ ତିଙ୍ଗନ୍ତ କ୍ରିୟାର ଯେପରି ପରିବର୍ତ୍ତନ ହେଉଥିଲା, ଏଠି କୃଦନ୍ତ କ୍ରିୟାର ମଧ୍ୟ ଠିକ୍ ସେହିପରି ପରିବର୍ତ୍ତନ ହେବ। ତ ପ୍ରଥମେ ଆମେ ଜାଣିବା ଯେ କୃଦନ୍ତ କ'ଣ। ତ କୃତ ଯୁକ୍ତ ଅନ୍ତ କୃଦନ୍ତ। କୃଦନ୍ତ ଉପରେ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଯାଇକି ଦେଖିନେବେ। ତ ଯଦି ଧାତୁ, ମାନେ ଯାହାକୁ ଆମେ କ୍ରିୟାପଦ ବୋଲି କହୁଛେ, କ୍ରିୟାପଦ ପରେ ଯଦି କୃତ ପ୍ରତ୍ୟୟମାନଙ୍କର ପ୍ରୟୋଗ ହୋଇଥାଏ, ତାକୁ ଆମେ କୃଦନ୍ତ କ୍ରିୟା ବୋଲି କହିଥାନ୍ତି। ଯେପରିକି ହେଲା ଗମ୍ ଗୋଟେ ଧାତୁ। ଗମ୍ ଧାତୁ ପରେ ଯଦି ତିପ୍ ତସ୍ ଝି ଲାଗୁଥିଲା, ତାକୁ ଆମେ ଗଚ୍ଛତି ବୋଲି ପ୍ରୟୋଗ କଲେ, ତାକୁ ଆମେ ତିଙ୍ଗନ୍ତ କ୍ରିୟା ବୋଲି କହୁଥିଲେ। କିନ୍ତୁ ସେହି ଗମ୍ ଧାତୁ ପରେ ଯଦି ତ, ତବତୁ, ତବ୍ୟ, ଅନ୍ୟର, ୟତ୍, ଣ୍ୟତ୍ ଏଇଭଳିଆ ଯଦି କ୍ରିୟାପଦ ମାନ, ଏଇଭଳିଆ ଯଦି ପ୍ରତ୍ୟୟମାନଙ୍କର ପ୍ରୟୋଗ ହୁଏ, ତାହେଲେ ତାକୁ ଆମେ କ'ଣ କହିବା? କୃଦନ୍ତ ପ୍ରତ୍ୟୟ। ଅର୍ଥାତ୍ ଯେପରି ଗୋଟେ ଉଦାହରଣ ଦେଖ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟମ୍। ତାହେଲେ ଏଠି କ'ଣ ହେଇଛି ନା ତବ୍ୟ ପ୍ରତ୍ୟୟ ଲାଗିଛି ଧାତୁ ପରେ, ତାହେଲେ ଏଇଟା କ'ଣ ହେଇଗଲା ନା କୃଦନ୍ତ ପ୍ରତ୍ୟୟ। ବୁଝିହେଲା? ତାହେଲେ ଆଜି ଆମେ ଏଭଳି କିଛି ଉଦାହରଣ ଦେଖିବା ଯେ କର୍ତ୍ତୃବାଚ୍ୟରେ ଯଦି କ୍ରିୟାପଦରେ କୃତ ପ୍ରତ୍ୟୟର ପ୍ରୟୋଗ ହେଇଛି ବା କୃଦନ୍ତ କ୍ରିୟାର ଯଦି ପ୍ରୟୋଗ ହେଇଛି, ତାର କିପରି ବାଚ୍ୟ ପରିବର୍ତ୍ତନ ଆମେ କରିବା, କର୍ମବାଚ୍ୟ ଓ ଭାବବାଚ୍ୟରେ କ'ଣ ସବୁ ପରିବର୍ତ୍ତନ ହେବ, ତାକୁ ଆମେ ଆଲୋଚନା କରିବା। ତ ପିଲା, ଏଠି କିଛିଟା ଉଦାହରଣ ତୁମେ ପ୍ରଥମେ ଦେଖ, ତାପରେ ମୁଁ ତାର ନିୟମ ତୁମକୁ ବୁଝେଇବି। ସହ ବିଦ୍ୟାଳୟಂ ଗତଃ, ତାର ପରିବର୍ତ୍ତନ କ'ଣ ହେଇଯାଇଛି? ତେନ ବିଦ୍ୟାଳୟ ଗତଃ। ଅହಂ ବେଦಂ ପଠିତବାନ, ମୟା ବେଦଃ ପଠିତଃ। ମାତା କନ୍ୟାମ୍ ଉକ୍ତବତୀ, ମାତ୍ରା କନ୍ୟା ଉକ୍ତା। ବାନରଃ ଫଲାନି ଖାଦିତବାନ, ବାନରେଣ ଫଳାନି ଖାଦିତାନି। ଶିଶୁଃ ଶୟ୍ୟାମ୍ ଅଧିଶୟିତଃ, ଶିଶୁନା ଶଯ୍ୟା ଅଧିଶୟିତା। ତାହେଲେ ତୁମେ ନିଜେ ମଧ୍ୟ ଆକୁ ବୁଝିବାକୁ ଚେଷ୍ଟା କର ଯେ କର୍ତ୍ତୃବାଚ୍ୟରେ କ'ଣ ସବୁ ଥିଲା ଏବଂ କର୍ମବାଚ୍ୟ ହେଲା ବେଳେ କ'ଣ ସବୁ ପରିବର୍ତ୍ତନ ସେଠି ହେଇଛି। ତ ଦେଖ, ତାର ନିୟମ କ'ଣ କହୁଛି ପିଲେ ନା, ଯଦି କର୍ତ୍ତୃବାଚ୍ୟରେ ତ ଆଉ କ୍ତବତୁ ପ୍ରତ୍ୟୟର ଯଦି ପ୍ରୟୋଗ ହେଇଥାଏ, ଦେଖ ଏଠି କର୍ତ୍ତୃବାଚ୍ୟରେ ତ ଆଉ କ୍ତବତୁ ପ୍ରତ୍ୟୟର ସବୁ ପ୍ରୟୋଗ ହେଇଛି। ଗମ୍ ଧାତୁରୁ ତ ପ୍ରତ୍ୟୟ ହେଇକି ଗତଃ ହେଲା, ପଠ ଧାତୁରୁ କ୍ତବତୁ ପ୍ରତ୍ୟୟ ହେଇକି ହେଇଛି ପଠିତବାନ ହେଇଛି। ସେଭଳି ୱଚ୍ ଧାତୁରୁ ହେଇଛି କ'ଣ? ଉକ୍ତବତୀ, ମାନେ ତବତୁ ପ୍ରତ୍ୟୟ ଲାଗିଛି ଏବଂ ତା ସାଙ୍ଗରେ ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି। ଖାଦିତବାନ, ଏଠି ମଧ୍ୟ ତବତୁ ପ୍ରତ୍ୟୟ ଲାଗିଛି। ଅଧିଶୟିତଃ, ଏଠି ତ ପ୍ରତ୍ୟୟ ଲାଗିଛି। ତ ସାଧାରଣ ଭାବରେ ଏଠି ଦେଖ ଯେ କର୍ତ୍ତୃବାଚ୍ୟରେ କ'ଣ ହେଇଛି ନା କ୍ରିୟାପଦରେ ତ ଆଉ ତବତୁ ପ୍ରତ୍ୟୟର ପ୍ରୟୋଗ ହେଇଛି। କିନ୍ତୁ ଯେତେବେଳେ ତାକୁ ଆମେ କର୍ମବାଚ୍ୟରେ କରିଛେ, ସବୁଗୁଡ଼ା କ'ଣ ହେଇଛି ନା କେବଳ ତ ପ୍ରତ୍ୟୟରେ ହିଁ ଲାଗିଛି। ଦେଖ, ଗମ୍ ଧାତୁରୁ ତ ହେଇକି ଗତଃ, ପଠରୁ ପଠିତଃ, ୱଚରୁ ଉକ୍ତ, ତାକୁ ସ୍ତ୍ରୀଲିଙ୍ଗରେ କରିଦେଇଛି ଉକ୍ତା। ଖାଦ୍ ଧାତୁରୁ ଖାଦିତ, ବହୁବଚନ ହେଇଯିବା ଫଳରେ ସେ ହେଇଯାଇଛି ଖାଦିତାନି। ଏବଂ ଅଧିଶୟିତ ତ ପ୍ରତ୍ୟୟ ଲାଗିଛି, ତ ସେଠି କ'ଣ ହେଇଛି? ଅଧିଶୟିତା ସ୍ତ୍ରୀଲିଙ୍ଗରେ ହେଇଛି। ତ ସବୁ ଦେଖ, କର୍ମବାଚ୍ୟରେ ହେଲା ବେଳେ ସମସ୍ତ କ୍ରିୟାପଦ ଗୁଡ଼ାକ କେବଳ ତ ପ୍ରତ୍ୟୟରେ ହିଁ ପ୍ରୟୋଗ ହେଇଛି। ତ ଏଠି ଆମେ ମନେ ରଖିବା କ'ଣ ନା କର୍ତ୍ତୃବାଚ୍ୟରେ ଯଦି ତ କିମ୍ବା ତବତୁ ପ୍ରତ୍ୟୟର ପ୍ରୟୋଗ ହେଇଥାଏ, ତାକୁ କର୍ମବାଚ୍ୟରେ ପରିବର୍ତ୍ତନ କଲାବେଳେ ସମସ୍ତ କ୍ରିୟାପଦ କେବଳ ତ ପ୍ରତ୍ୟୟରେ ହିଁ ପ୍ରୟୋଗ ହେବ। ଠିକ୍ ଅଛି। ଏବଂ ତାର କ୍ରିୟା ତାର ଯେଉଁ ଲିଙ୍ଗ, ବଚନ ଆଉ ବିଭକ୍ତି କେଉଁ ଅନୁସାରେ କରିବା ନା ସେଠି ଯିଏ ଥିବ କର୍ତ୍ତା, ତା ଅନୁସାରେ ହିଁ ଆମେ ତାର ଲିଙ୍ଗ, କ୍ରିୟା ଆଉ ବଚନକୁ, ଲିଙ୍ଗ, ବିଭକ୍ତି, ବଚନକୁ ପ୍ରୟୋଗ କରିବା। ତ ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ତୁମକୁ ବୁଝେଇ ଦେଉଛି, ଅନ୍ୟ ଗୁଡ଼ାକ ତୁମେ ନିଜେ ମଧ୍ୟ ଟ୍ରାଏ କରିବ। ସହ ବିଦ୍ୟାଳୟಂ ଗତଃ। ଏଠି ଦେଖ, ସହ ହେଉଛି ଆମର କର୍ତ୍ତା, ତେଣୁ ସହ ଗତଃ, ଏଠି ତ ପ୍ରତ୍ୟୟ ଲାଗିଲା। ପିଲା ମନେ ରଖ, ତ ଆଉ ତବତୁ ସଦାବେଳେ ଅତୀତ କାଳ ଅର୍ଥକୁ ବୁଝାଇଥାଏ। ତେଣୁ ସେ ବିଦ୍ୟାଳୟକୁ ଗଲା। ତ ଏଠି କ'ଣ ହେଇଛି ନା ସହ ହେଉଛି କର୍ତ୍ତା, ତ ସହଟା କ'ଣ ହେଇଯାଉଛି ଦେଖ, ଏଠି ତାର ତୃତୀୟ ବିଭକ୍ତି ହେଲା ବେଳେ ତେନ ହେଇଯାଉଛି। କାରଣ ଆମର ନିୟମ କ'ଣ କହିଛି? 1 is equal to 3, 2 is equal to 1। ଏଇ ନିୟମଟା ସଦାବେଳେ ହିଁ ମନେ ରଖିବ ପିଲେ। ତାହେଲେ କ'ଣ ହେଇଯାଉଛି ନା ସହ ଏଠି ହେଇଗଲା ତେନ। ପୁଣି ଦେଖ, ବିଦ୍ୟାଳୟମ ଏଠି ଦ୍ୱିତୀୟ ବିଭକ୍ତିରେ ଥିଲା, ତ ସେ ଏଠି କ'ଣ ହେଇଯାଇଛି ନା ପ୍ରଥମ ବିଭକ୍ତିକୁ ପଳେଇ ଆସିଛି, ବିଦ୍ୟାଳୟ। ତାପରେ ଯେଉଁ ହେଲା କ୍ରିୟାପଦ ଯିଏ ଥିଲା ଗତଃ, ମାନେ ତ ପ୍ରତ୍ୟୟ ଲାଗିଥିଲା, ତ ତାକୁ ଆମେ କର୍ମବାଚ୍ୟରେ ମଧ୍ୟ ତ ପ୍ରତ୍ୟୟ ହିଁ ଲଗେଇଲେ। କାରଣ ଏଠି କର୍ତ୍ତା ପଦ ଏଠି ଯିଏ ଅଛି ବିଦ୍ୟାଳୟ, ଇଏ ମଧ୍ୟ ପୁଲ୍ଲିଙ୍ଗରେ ଥିବାରୁ ଆମେ ଏଠି ଗତଃ ବୋଲି କଲେ। ଯଦି ଏଠି ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଥାନ୍ତା, ତାହେଲେ ଏଠି ଆମେ ଗତା ବୋଲି କରିଥାନ୍ତେ। ଯଦି ଏଠି ନପୁଂସକ ହେଇଥାନ୍ତା, ଏ କ୍ରିୟାପଦରେ ମଧ୍ୟ ନପୁଂସକର ପ୍ରୟୋଗ ହେଇଥାନ୍ତା। ବୁଝିହେଲା? ଦ୍ୱିତୀୟ ଉଦାହରଣ ବି ସେଇଭଳି ଦେଖ, ଅହಂ ବେଦಂ ପଠିତବାନ, ମୟା ବେଦଃ ପଠିତଃ। ଯେହେତୁ ବେଦ ଏଠି କ'ଣ ହେଇଛି ନା ପୁଲ୍ଲିଙ୍ଗରେ ଅଛି, ତେଣୁ ଏଠି ପଠିତଃ ହେଲା। କିନ୍ତୁ ତୃତୀୟ ଉଦାହରଣରେ କ'ଣ କହିଛି? ମାତା କନ୍ୟାମ୍ ଉକ୍ତବତୀ, ଅର୍ଥାତ୍ ମା କନ୍ୟାକୁ କହିଲେ। ତ ଯେହେତୁ ମା ଏଠି ସ୍ତ୍ରୀଲିଙ୍ଗ, ତେଣୁ ଉକ୍ତବତୀ ମଧ୍ୟ ଏଠି ସ୍ତ୍ରୀଲିଙ୍ଗ ହେଲା, ମାତା ଅନୁସାରେ ଚାଲିଲା। କିନ୍ତୁ କର୍ମବାଚ୍ୟ କଲାବେଳେ କ'ଣ ହେଇଛି ନା କର୍ମ ପ୍ରଥମକୁ ପଳେଇ ଆସିଛି, କର୍ମର ପ୍ରଥମ ବିଭକ୍ତି ହେଇଯିବ, ତେଣୁ କର୍ମଟା ଏଠି ପ୍ରଧାନ ହେଇଯାଇଛି। ୱଚ୍ ଧାତୁରୁ ତ ପ୍ରତ୍ୟୟ ହେଇକି କ'ଣ ହେଇଛି ନା ଉକ୍ତ ବୋଲି ହେଇଛି ଏବଂ ତାର ସ୍ତ୍ରୀଲିଙ୍ଗରେ ହେଇଥିବାରୁ ଉକ୍ତା। ସଦାବେଳେ ମନେ ରଖ, ୱ କାରର କ'ଣ ହେଇଯାଏ? ଉ। ୱଚରୁ ହେଇଯାଇଛି ଉକ୍ତ। ବୁଝିହେଲା? ତ ଠିକ୍ ସେପରି ଅନ୍ୟ ଉଦାହରଣକୁ ମଧ୍ୟ ଦେଖ। ଫଳାନି ଥିବାରୁ ଏଠି ଫଳାନି ଥିବାରୁ ଏଠି ଖାଦିତାନି ହେଲା। ଏଠି ଶଯ୍ୟା ସ୍ତ୍ରୀଲିଙ୍ଗ ଥିବାରୁ ଏଠି ଅଧିଶୟିତା ହେଲା। ତ କର୍ମବାଚ୍ୟରେ ଯିଏ ପ୍ରଧାନ ଥିବ ତା ଅନୁସାରେ ହିଁ ଆମେ କ୍ରିୟାପଦ କରିବା। କେବଳ ଧ୍ୟାନ ରଖିବା କ'ଣ ନା ଯଦି କର୍ତ୍ତୃପଦରେ, ଯଦି କର୍ତ୍ତୃବାଚ୍ୟରେ ଯଦି ତ ଆଉ ତବତ ପ୍ରତ୍ୟୟର ପ୍ରୟୋଗ ହେଇଛି, କର୍ମବାଚ୍ୟରେ ଆମେ କେବଳ ତ ପ୍ରତ୍ୟୟର ହିଁ ପ୍ରୟୋଗ କରି ପରିବର୍ତ୍ତନ କରିବା। ତ ଆମେ ଜାଣିଛେ ଯେ ଭାବବାଚ୍ୟରେ କର୍ମ ନଥାଏ। ତ କର୍ମ ନଥିଲେ ଆମ ପାଇଁ ସୁବିଧା ହେଇଯାଏ। ମୁଁ ପୂର୍ବରୁ ବି ତୁମକୁ କହିଛି ଯେ କର୍ମ ନଥିଲା ବେଳେ ଆମେ ନପୁଂସକ ଲିଙ୍ଗର ପ୍ରୟୋଗ କରିଦିଅନ୍ତି। ତ ଏଠି କିପରି ଆମେ ପ୍ରୟୋଗ କରିବା? ଏଠି ମଧ୍ୟ ସେହି ନପୁଂସକ ଲିଙ୍ଗ ରହିବ ଏବଂ ସଦାବେଳେ ଏକ ବଚନ ପ୍ରଥମା ବିଭକ୍ତ୍ୟନ୍ତ ହେଇଯିବ। ଦେଖ, ପ୍ରଥମେ କିଛିଟା ଉଦାହରଣ ଏଠି ଲେଖାଯାଇଛି। ବାଲହ ହସିତଃ, ଅର୍ଥାତ୍ ବାଳକଟି ହସିଲା। ତାମାନେ ଏଠି ଦେଖ, ମୁଁ କହିଲି ଯେ ତ ଆଉ ତବ ତ ସଦାବେଳେ ଅତୀତ କାଳରେ ହିଁ ପ୍ରୟୋଗ ହେଇଥାନ୍ତି। ତ ବାଳକଟି ହସିଲା, ଏଠି କୌଣସି ପ୍ରକାର କର୍ମ ହିଁ ନାହିଁ। ତେଣୁ ଆମକୁ ସୁବିଧା ହେଇଯିବ କ'ଣ ନା ଯେତେବେଳେ ତାକୁ ଆମେ ଭାବବାଚ୍ୟରେ ପ୍ରୟୋଗ କରିବା, ସେଠି ନପୁଂସକ ଲିଙ୍ଗ ପ୍ରଥମ ବିଭକ୍ତି ଏକ ବଚନରେ ହିଁ ପ୍ରୟୋଗ କରିବା। ତାମାନେ ବାଲହ ଅର୍ଥାତ୍ ଯିଏ ପ୍ରଥମରେ ଅଛି ତାକୁ ତୃତୀୟକୁ ତ ନେଇ ଆସିବା, କିନ୍ତୁ ଯେହେତୁ କର୍ମ ନାହିଁ, ଆମେ ସିଧାସଳଖ ପଳାଇ ଆସିବା କେଉଁଠି ନା କ୍ରିୟାପଦକୁ ହିଁ ପଳାଇ ଆସିବା। ସେଠି ହସ୍ ଧାତୁରୁ ତ ପ୍ରତ୍ୟୟ ହେଇଛି, ହସିତ ହେଇଛି ଏବଂ ନପୁଂସକ ଲିଙ୍ଗ ଏକ ବଚନ ହେଇଯିବାରୁ ହେଇଗଲା କ'ଣ? ହସିତମ୍। ବୁଝିହେଲା? ଦେଖ, ସେପରି କାକୌ ପଲାୟିତୌ, କାଉ ଦୁଇ ଜଣ ପଳାୟନ କଲେ, ଅତୀତରେ ଅଛି। କାକାଭ୍ୟାମ ପଲାଇତମ୍, ଏଠି ଆଉ କୌଣସି ପ୍ରକାର ଭାବିବନି, ତ ପ୍ରତ୍ୟୟ ଲଗେଇ କେବଳ ତାର ନପୁଂସକ ଏକ ବଚନ ହିଁ କରିଦେବା। ସେଇଭଳି ଶିଶବଃ ସ୍ଥିତବନ୍ତ, ଶିଶୁମାନେ ଥିଲେ। ଯେହେତୁ ଶିଶବଃ ବହୁବଚନ ଥିଲା, ଏଠି ବହୁବଚନ ହେଇଛି କ୍ରିୟାପଦରେ ମଧ୍ୟ। କିନ୍ତୁ ଯେତେବେଳେ ଭାବବାଚ୍ୟରେ କଲାବେଳକୁ ଶିଶବହର ହେଇଯାଇଛି ତୃତୀୟ ବିଭକ୍ତି ବହୁବଚନ ହେଇକି ହେଲା ଶିଶୁଭିଃ। ତାପରେ ଦେଖ ହେଇଛି କ'ଣ ନା ସ୍ଥିତମ୍। କାହିଁକି ସ୍ଥିତମ୍ ଏଠି ପ୍ରୟୋଗ ହେଲା ନା ଯେହେତୁ କର୍ମ ନାହିଁ, ତେଣୁ ଆମେ କ୍ରିୟାପଦରେ କେବଳ କ'ଣ କରିବା? କ୍ଲିବଲିଙ୍ଗ ଏକ ବଚନ ଆଉ ପ୍ରଥମ ବିଭକ୍ତିରେ ହିଁ ପ୍ରୟୋଗ ହେବ। ତାହେଲେ ବୁଝିହେଲା? ନିୟମ ସବୁ ପାଇଁ ସମାନ ରହୁଛି, କେବଳ ତୁମକୁ କିଛିଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ଯେ ତର କିପରି, ତ ଆଉ ତବତ ଥିଲେ ତାକୁ ପରିବର୍ତ୍ତନ ସମୟରେ ଆମେ କେବଳ ତ ହିଁ ପ୍ରୟୋଗ କରିବା। ପିଲେ, ଆମେ ବର୍ତ୍ତମାନ କିଛିଟା ଉଦାହରଣ ଦେଖିଲେ ଯେଉଁଥିରେ କି କର୍ତ୍ତୃବାଚ୍ୟରେ ତ ଆଉ ତବତୁ ପ୍ରତ୍ୟୟମାନଙ୍କର ପ୍ରୟୋଗ ଯଦି ହେଉଥିଲା, ତାହେଲେ ତାକୁ ଆମେ କର୍ମବାଚ୍ୟ ବା ଭାବବାଚ୍ୟ କଲାବେଳେ କେବଳ ତ ପ୍ରତ୍ୟୟର ହିଁ ପ୍ରୟୋଗ କରି ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ କିଛିଟା ଉଦାହରଣ ଦେଖିବା, ଯେଉଁଥିରେ କି କୃତ୍ୟ ପ୍ରତ୍ୟୟର ପ୍ରୟୋଗ କେଉଁଠି ହେଇଥିବ ନା କର୍ମବାଚ୍ୟ ଆଉ ଭାବବାଚ୍ୟରେ। ଟିକେ ଏଟାକୁ ଧ୍ୟାନ ଦେବ। ଯଦି କର୍ମବାଚ୍ୟ ଆଉ ଭାବବାଚ୍ୟରେ କୃତ୍ୟ ପ୍ରତ୍ୟୟମାନଙ୍କର ପ୍ରୟୋଗ ହେଇଥିବ, ତ ପ୍ରଥମେ ଆମେ ଜାଣିବା ଯେ କୃତ୍ୟ ପ୍ରତ୍ୟୟ କେଉଁ ଗୁଡ଼ାକ ନା ତବ୍ୟ, ତବ୍ୟ, ଅନ୍ୟର, ୟତ୍, ଣ୍ୟତ୍, କ୍ୟପ୍। ଏଇସବୁ ପ୍ରତ୍ୟୟମାନଙ୍କର ଯଦି ପ୍ରୟୋଗ କର୍ମବାଚ୍ୟ ଓ ଭାବବାଚ୍ୟରେ ହେଇଥାଏ, ତାହେଲେ ତାକୁ ଆମେ କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କଲାବେଳେ କ'ଣ ପରିବର୍ତ୍ତନ କରିବା, କେଉଁ ଜିନିଷକୁ ଧ୍ୟାନ ଦେବା, ତାକୁ ଆମେ ଏଠି ଦେଖିବା। ତ ଏଠି ଗୋଟେ ଉଦାହରଣ ଦେଖ, ସଜ୍ଜନୈଃ ଧର୍ମଗ୍ରନ୍ଥଃ ପଠନୀୟଃ। ତାହେଲେ ପଠନୀୟ, ଏଠି ଦେଖ କ'ଣ ହେଇଛି ନା ପଠ ଧାତୁରୁ ଅନ୍ୟର ପ୍ରତ୍ୟୟ ଲାଗିଛି। ତୁମେ ପଦଟିକୁ ଦେଖିକି ମଧ୍ୟ ଜାଣିପାରୁଥିବ ଯେ ଅନ୍ୟ ପ୍ରତ୍ୟୟ ଏଠି ହେଇଛି ପଠନୀୟ। ତାହେଲେ ଏଠି କର୍ମବାଚ୍ୟରେ ସେ ଆମକୁ କହିଲା କ'ଣ ନା ଯଦି କୃତ୍ୟ ପ୍ରତ୍ୟୟର ପ୍ରୟୋଗ ହେଇଥିବ, ମାନେ ଅନ୍ୟ ଆମର ଲାଗିଛି, ତେଣୁ ତାକୁ ଆମେ ଯେତେବେଳେ କ'ଣ କରିବା ନା କର୍ତ୍ତୃବାଚ୍ୟକୁ ପରିବର୍ତ୍ତନ କରିବା, ସେଠି କ'ଣ ହେବ ନା ମୂଳ ଧାତୁରୁ ବିଧିଲିଙ୍ଗ କିମ୍ବା ଲୁଟ୍ ଲକାରର ପ୍ରୟୋଗ କରାଯିବ। ଅର୍ଥାତ୍ ଯେଉଁ ମୂଳ ଧାତୁ ଏଠି ଆମର କ'ଣ ଥିଲା ନା ପଠ ଧାତୁ, ତା ସ୍ଥାନରେ ଯଦି ଅନ୍ୟର ପ୍ରତ୍ୟୟ ଲାଗିଛି କର୍ମବାଚ୍ୟରେ, ତାହେଲେ ତାକୁ କର୍ତ୍ତୃବାଚ୍ୟରେ କଲାବେଳେ କ'ଣ ହେଇଯିବ ନା ଅନ୍ୟର ବଦଳରେ ଆମେ ସେଠି ଲୁଟ୍ ଲକାରର ପ୍ରୟୋଗ କରିଦେବା ବା ବିଧିଲିଙ୍ଗ ଲକାରର ପ୍ରୟୋଗ କରିଦେବା। ଲୁଟ୍ ଲକାରରେ ଆମର ରୂପ ଜାଣିଛେ ଆମେ, ପଠିଷ୍ୟତି, ପଠିଷ୍ୟତଃ, ପଠିଷ୍ୟନ୍ତି ରୂପ ହୁଏ ଏବଂ ବିଧିଲିଙ୍ଗ ଲକାରରେ ପଠେତ୍, ପଠେତାମ, ପଠେଇହୁ ଏଇଭଳି ପ୍ରୟୋଗ ହୁଏ। ତ ସେଇ ଜିନିଷଟାକୁ କେବଳ ଧ୍ୟାନ ରଖ, ଯଦି ତବ୍ୟ, ଅନ୍ୟର, ୟତ୍, ଣ୍ୟତ୍, କ୍ୟପ୍ର ପ୍ରୟୋଗ ଯଦି କର୍ମବାଚ୍ୟ ବା ଭାବବାଚ୍ୟରେ ହେଇଥିବ, ତାହେଲେ କର୍ତ୍ତୃବାଚ୍ୟରେ କଲାବେଳେ ଆମେ ଲୁଟ୍ ଲକାରର ପ୍ରୟୋଗ କିମ୍ବା ବିଧିଲିଙ୍ଗ ଲକାରର ପ୍ରୟୋଗ କରିବା। ହେଲା? ତାହେଲେ ଉଦାହରଣ ଦେଖ, ସଜ୍ଜନୈଃ ଧର୍ମଗ୍ରନ୍ଥଃ ପଠନୀୟଃ। ଏଠି ଅନ୍ୟର ପ୍ରତ୍ୟୟ ଲାଗିଛି କର୍ମବାଚ୍ୟରେ, ତେଣୁ ତାକୁ ଆମେ କର୍ତ୍ତୃବାଚ୍ୟରେ କଲାବେଳେ କ'ଣ କରିଦେଇଛେ ନା ପଠେୟୁଃ। ବୁଝିହେଲା? ସଜ୍ଜନାଃ ଧର୍ମଗ୍ରନ୍ଥಂ ପଠେୟୁଃ ବା ସଜ୍ଜନାଃ ଧର୍ମଗ୍ରନ୍ଥಂ ପଠିଷ୍ୟନ୍ତି, ଦୁଇଟା ଯାକ ଆମେ ପ୍ରୟୋଗ କରିପାରିବା। ଅର୍ଥାତ୍ ସଜ୍ଜନମାନେ ଧର୍ମଗ୍ରନ୍ଥକୁ ପଢ଼ିବା ଉଚିତ ବା ସଜ୍ଜନମାନେ ଧର୍ମଗ୍ରନ୍ଥକୁ ପଢ଼ିବେ। ବୁଝିହେଲା? ଠିକ୍ ସେହିପରି ଛାତ୍ରୈଃ କୁସଙ୍ଗଃ ପରିହାର୍ଯ୍ୟଃ। ଛାତ୍ରମାନଙ୍କ ଦ୍ୱାରା କୁସଙ୍ଗକୁ ପରିତ୍ୟାଗ କରିବା ଉଚିତ ବା ପରିତ୍ୟାଗ କରିବା ଯୋଗ୍ୟ। ଛାତ୍ରମାନେ, ଛାତ୍ରୈଃ ଯେହେତୁ ତୃତୀୟ ବିଭକ୍ତି ବହୁବଚନ ହେଇଛି, ତେଣୁ ଆମେ ତାକୁ ପ୍ରଥମ ବିଭକ୍ତି ବହୁବଚନ କରିଦେଲେ ଛାତ୍ରାଃ କୁସଙ୍ଗମ୍, କୁସଙ୍ଗକୁ ପରିହାର କରିବା ଉଚିତ ବା ପରିହାର କରିବେ। ବୁଝିହେଲା? ଠିକ୍ ସେହିପରି ଅତ୍ର ଅସ୍ମାଭିଃ ସ୍ଥେୟମ୍, ଏଠି ଆମମାନଙ୍କ ଦ୍ୱାରା ରହିବା ଉଚିତ। ତେଣୁ ତାର ପରିବର୍ତ୍ତନ କ'ଣ ହେବ କର୍ତ୍ତୃବାଚ୍ୟରେ? ଅତ୍ର ବୟମ୍ ତିଷ୍ଠେମ, ଏଠି ଆମେମାନେ ରହିବା ଉଚିତ ବା ଅତ୍ର ବୟମ୍ ସ୍ଥାସ୍ୟାମଃ, ଏଠାରେ ଆମେମାନେ ରହିବା, ଏଠାରେ ଆମେମାନେ ରହିବୁ। ତ୍ୱୟା ହସିତବ୍ୟମ୍, ତୁମ ଦ୍ୱାରା ହସିବା ଉଚିତ ବା ତୁମ ଦ୍ୱାରା ହସିବା ଯୋଗ୍ୟ। ତ୍ୱମ୍ ହସେଃ, ତୁମେ ହସିବା ଉଚିତ ବା ତ୍ୱମ୍ ହସି, ତୁମେ ହସିବ। ତ ପିଲେ, ଏଠି ଆମେ ସାମାନ୍ୟ ଭାବରେ କ'ଣ କ'ଣ ଧ୍ୟାନ ଦେଲେ ନା ଯଦି କର୍ତ୍ତୃବାଚ୍ୟରେ କ୍ତ ଆଉ କ୍ତବତୁ ପ୍ରତ୍ୟୟର ପ୍ରୟୋଗ ଥାଏ, ତାହେଲେ କର୍ମବାଚ୍ୟରେ ପରିବର୍ତ୍ତନ କଲାବେଳେ ଆମେ କେବଳ କ୍ତ ପ୍ରତ୍ୟୟର ହିଁ ପ୍ରୟୋଗ କରିବା ଏବଂ ସେହି କର୍ମବାଚ୍ୟରେ ଯିଏ ଥିବ କର୍ତ୍ତା, ତା ଅନୁସାରେ ହିଁ କ୍ରିୟାପଦର ପରିବର୍ତ୍ତନ ହେବ। ଏବଂ ଯଦି ଭାବବାଚ୍ୟର ପ୍ରୟୋଗ ହେଇଥାଏ, ତାହେଲେ କେବଳ ସେଠି ଆମେ କ'ଣ କରିବା ନା କ୍ଲୀବଲିଙ୍ଗ, ଏକବଚନ ଆଉ ପ୍ରଥମ ବିଭକ୍ତିର ହିଁ ପ୍ରୟୋଗ କରିବା କ୍ତ ପ୍ରତ୍ୟୟରେ। କିନ୍ତୁ ଯଦି କର୍ମବାଚ୍ୟରେ କୃତ୍ୟ ପ୍ରତ୍ୟୟମାନଙ୍କର ପ୍ରୟୋଗ ହେଇଛି, ଅର୍ଥାତ୍ ତବ୍ୟ, ତବ୍ୟତ, ଅନ୍ୟର, ୟତ୍, ଣ୍ୟତ୍, କ୍ୟପ୍ ଏଇଭଳି ପ୍ରତ୍ୟୟମାନଙ୍କର ଯଦି ପ୍ରୟୋଗ ହେଇଛି, ତାକୁ କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କଲାବେଳେ ଆମେ ବିଧିଲିଙ୍ଗ ଲକାର ଏବଂ ଲୁଟ୍ ଲକାରର ପ୍ରୟୋଗ କରିବା। ତାହେଲେ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ଆମେ ଶିଖିଲେ ଯେ କୃଦନ୍ତ ପ୍ରତ୍ୟୟର କିପରି ବାଚ୍ୟ ପରିବର୍ତ୍ତନ କରିବା। ଆଶା କରୁଛି ତୁମ ପାଇଁ ବିଷୟ ହେଲ୍ପଫୁଲ୍ ହେଇପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ପଚାରିବେ। ନେକ୍ସଟ ଆମେ ଦେଖିବା ଣିଜନ୍ତ କ୍ରିୟାର ବାଚ୍ୟ ପରିବର୍ତ୍ତନ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।